Hello friends, good morning, Om Sairam. ଆପଣମାନେ କେମିତି ଅଛନ୍ତି? ବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମଙ୍ଗଳବାର, ଭାତ ହେଇଗଲା, ଜଳଖିଆ ସରିଯାଇଛି। ଜଳଖିଆ, ଠାକୁର ପୂଜା, ଗାଧୁଆ ସବୁ କାମ ସରିଯାଇଛି। ଭାତ କରିଦେଲି, ଭାତଟା ଗାଳିବି। ଟିକେ ଆଚାର, ଗୋଟେ ଆମ୍ବ ଥିଲା, ଜଷ୍ଟ ଖାଇବା ପାଇଁ ଇନଷ୍ଟାଣ୍ଟ, ରଖିବା ପାଇଁ ନୁହେଁ। ତା ଦେହରେ ଟିକେ ମସଲା ଦେବି, ଟିକେ ଅଳ୍ପ ମସଲା ଦେବି, ମେଥି ଟିକେ, ସୋରିଷ ଟିକେ, ଲଙ୍କା ଜିରା ଗୁଣ୍ଡ ଅଛି, ଏମିତି ପକେଇକିରି ଟିକେ କରିବି ଖାଇବା ପାଇଁ। ରଖିବା ଆଚାର ନୁହଁ, ଏଇଟା ସାଙ୍ଗେ ଖାଇ ମାନେ କିଛି ଦିନ ଖାଇଦେବୁ। ମେଥି ଟିକେ ଭାଜି ଦେଇଛି। ଆଜି ପୋଟଳ ଆଳୁ ତରକାରୀ କରିବି। ପୋଟଳ ଆଳୁ କାଟିଛି, ଶାଗ ଟିକେ ଭାଜିବି। ଶାଗ କଖାରୁ କାଟି ଦେଇଛି। ମେଥି ଭାଜି ହେଇଗଲା। ଟିକେ ହାଲକା ସୋରିଷକୁ ବି ଟିକେ ଭାଜିଦେବି, ଏକଦମ ହାଲକା ଭାଜିବି, ପିତା ଲାଗିବ ବେଶୀ ଭାଜି ହେଲେ। ସୋରିଷ ତ କଞ୍ଚା ଦେଇଦିଅନ୍ତି, ମୁଁ ଟିକେ ଭାବୁଛି ହାଲକା ଟିକେ ଭାଜିଦେବି। ସୋରିଷ ଫୁଟିଗଲା, ଟିକେ ତେଲ ଗରମ କରିଦେଉଛି, ତା ଭିତରେ ଦେଇଦେବି ଥଣ୍ଡା ହେଲେ। ଶାଗଟା ବସେଇଦେବି, ତେଲ ଟିକେ ଦେଇଦେଉଛି। ଆଜି ବହୁତ ଗରମ ହେଉଛି, ଗୁଳୁଗୁଳି ଜୋରରେ, ବର୍ଷା ହେବ ବୋଧେ। ଶାଗ ପକେଇ ଦେଇଛି, ଶାଗ କଖାରୁ ଏକାଥରେ କାଟି ଦେଇଛି। ପୋଟଳଟା ଆଗ କରିଥାନ୍ତି ଯେ କଢ଼େଇରେ ଆଚାର ତେଲଟା ଗରମ ଥଣ୍ଡା ହେଇନି, ସେଥିରେ ଅଧା ଶାଗ କରିକି କାଢ଼ିଦେବି। ତାପରେ ଦେଖନ୍ତୁ, ଆଚାର ପାଇଁ ମସଲାଟା ଶିଳରେ, ମୋ ଛୋଟ ଗ୍ରାଇଣ୍ଡର ଖରାପ ହେଇଯାଇଛି, ଶିଳରେ ପାଉଡ଼ର କରିଦେଲି, ଆଚାରରେ ଦେଇଦେଉଛି। ମେଥି ସୋରିଷ, ମେଥିକି ଭାଜିଛି ଅଳ୍ପ, ସୋରିଷକୁ ଟିକେ ଜଷ୍ଟ ଖାଲି ଉଷୁମ କରିଛି, ପକେଇଦେଲି। ତେଲ ଟିକେ ଗରମ କରିଥିଲି, ଥଣ୍ଡା ହେଇଗଲାଣି, ତାକୁ ବି ପକେଇ ଦେଉଛି। ଭଜା ଲଙ୍କା ଜିରା ଗୁଣ୍ଡ ତାକୁ ଟିକେ ପକେଇ ଦେଉଛି। ଦେଖନ୍ତୁ, ଆମ୍ବଟା ଟିକେ ମିଠା ମିଠା ଲାଗୁଛି, ସେଥିପାଇଁ ଆଉ ମିଠା ଦଉନି, ଦେଲିନି। ଇନଷ୍ଟାଣ୍ଟ ଆଚାର ସାଙ୍ଗରେ ରୁଟିରେ ଭାତରେ ଖାଇବା ପାଇଁ କରିଦେଇଛି। ଦେଖନ୍ତୁ, ମସଲା ତେଲ ଦେଇ ଦେଇଛି, ତାକୁ କଭର କରି ରଖିଦେଉଛି। ଖରା ତ ହେଉନି, ଖରା ଦିଆ ହେଇଛି। ବର୍ଷା ଟିକେ କ'ଣ ଆସିବ, ବହୁତ ଜୋର ଗରମ ହେଉଛି। ଦେଖନ୍ତୁ, ଶାଗକୁ ମୁଁ ସେ ଚୁଲିରେ ବସେଇ ଦେଉଛି, ଏଥିରେ ପୋଟଳ ବସେଇବି। ଶାଗ ଟିକେ ପରେ କରିବି, ଅଧା ହେଇ ସିଝି ଯାଇଛି। ଦେଖନ୍ତୁ, ପୋଟଳ ପାଇଁ ମସଲା କରିଛି, ପିଆଜ, ରସୁଣ, ଅଦା, ଟମାଟର, ଧନିଆ ପାଉଡ଼ର ଅଛି, ଜିରା ଟିକେ, ଚାରମଗଜ ମଞ୍ଜି ଦେଇ ଦେଇଛି, ଶୁଖିଲା ଲଙ୍କା ଆଉ 4-6ଟା କଖାରୁ ମଞ୍ଜି ଛଡ଼େଇକି ରଖିଥିଲି, ତାକୁ ବି ଦେଇଛି। ଭଲ ଲାଗିବ ତରକାରୀରେ କଖାରୁ ମଞ୍ଜି ବାଟିଦେଲେ। ଚାରମଗଜ ଗୋଟା ହେବ, ସେଟା ବି ସେ ବାଟିକି ବାଟି ଦେଇଛି। ମସଲା ଏବେ କରିଦେବି, ଟିକେ ହଳଦୀ, ଟିକେ ଲୁଣ ଦେଇଦେଉଛି, ଅଳ୍ପ ଲୁଣ ଦେଉଛି, ତରକାରୀ ପଡ଼ିବ। ଭାଜିବାକୁ ଟିକେ ସମୟ ଲାଗିବ। ମସଲା କରିଦେଉଛି।
ପେଷ୍ଟ କରିଦେବି ମସଲାକୁ। ପୋଟଳ ଭଜା ହେଇଗଲା। ତେଲ ଦେଇଦେଉଛି। ତେଜପତ୍ର ଦୁଇଟା ଦେଇଦେଉଛି। ଟିକେ ଚିନି ଦେଇଦେଉଛି। ଟିକେ ଫୁଟଣ ଦେଇଦେଉଛି। ପିଆଜ ଦେଇଦେଉଛି, କଟା ପିଆଜ ଟିକେ। ମସଲା କାଟି ଦେଇଛି ପିଆଜ, ସେ କାଟିବାକୁ ପିଆଜ ଜରିଗଲାଣି, ଆଳୁ ଦେଇଦେଉଛି। ପୋଟଳରେ ହଳଦୀ ଲୁଣ ଦେଇ ଦେଇଥିଲି, ଏବେ ଆଳୁ ଦେଇଦେଉଛି। ଆଳୁ ଟିକେ ସିଝିବା ପାଇଁ ଦେଉଛି। ସିଝିଲେ ଟିକେ ମସଲା ଦେବି, ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ସେପଟରେ ଶାଗ ହେଇଗଲାଣି। ଆଳୁଟାକୁ ମୁଁ ସେପଟେ ଚୁଲିରେ ବସେଇ ଦେଉଛି। ଦେଖନ୍ତୁ, ଶାଗ ସିଝିଗଲାଣି। ତାକୁ ଟିକେ ମଝିରେ ମଳା କରିଦେଉଛି, ପାଣି ବାହାରିବ। ପାଣି ଶୁଖିଗଲେ ଫୁଟେଇଦେବି। ଆଳୁ ସେପଟରେ ସିଝୁଛି, ମସଲା କଷା ହେବ ଆଉ ଟିକେ ପରେ ଆଳୁଟା ସିଝିବ। ଶାଗର ପାଣି ଶୁଖିଗଲା, ମଝିରେ ଟିକେ ଫୁଟେଇଦେବି। ତେଲ, ରସୁଣ, ଲଙ୍କା, ତେଲ 1.5 ଚାମଚ ଦେଉଛି ଏଥିରେ। ଝରକାରେ ପବନଟା ଆସୁଛି। ଶୁଖିଲା ଲଙ୍କା ଦେଇଦେଉଛି। ରସୁଣ ଦେଇଦେଉଛି, ଲଙ୍କା ଭାଜି ହେଇଗଲାଣି। ରସୁଣ ଭାଜି ହେଇଗଲା, ମଝିରେ ଦେଇଦେଉଛି ଶାଗ। କଡ଼େଇ ସବୁ ଚାରିକଡ଼ ଶାଗ ରଖିଦେଇଥିଲି କଡ଼େଇକି ପାଣି ଶୁଖିବାକୁ। ଦେଖନ୍ତୁ, ଶାଗ ଭଜା ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। କ'ଣ ଲାଗିବ? ଭଲ ତ ଲାଗିବ ଶାଗ, ଶାଗଟା ଭଲ ଲାଗୁଛି। ଏବେ ନେଉଟିଆ ଶାଗଟା, ମୁଁ ସବୁ ଶାଗ ଟିକେ କଖାରୁ ପକାଇ ଦେଉଛି, ଟିକେ ଭଲ ଲାଗୁଛି। ଶାଗ ଭଜା ହେଇଗଲା, କାଢ଼ି ଦେଉଛି। ପୋଟଳ ତରକାରୀ ପାଇଁ ଆଳୁ ବସେଇଥିଲି ଭାଜିବାକୁ, ତାକୁ ଟିକେ ଦେଖିଦେଉଛି। ପାଣି ଶୁଖିନି, ଟିକେ ପାଣି ଦେଇଛି, ଆଳୁଟା ସିଝିବ।
ଭଜା ହେଇଗଲା, ଭାତ ହେଇଯାଇଛି, ବଢ଼ି ଟିକେ ଭାଜିଛି ଗୋଟା ଖାଇବାକୁ। ଟିକେ କଲର୍ ହେବା ପାଇଁ ଲଙ୍କା ଦେଉଛି, ଲଙ୍କା ବାଟିଛି ତରକାରୀ। ମସଲା ଦେଇଦେଉଛି, ବଟା ମସଲା। ଧନିଆ ପାଉଡ଼ର ଟିକେ ଦେଇଦେଉଛି। ଆଳୁ ଭଜି ହେଇଗଲାଣି, ମସଲା। ପୋଟଳଟା ଦେଇଦେଉଛି, ଭଜା ପୋଟଳ। ଗରମ ପାଣି ଟିକେ କରିଥିଲି, ତାକୁ ଦେଇଦେଉଛି। ଆଳୁ ପୋଟଳ ସିଝି ଯାଇଛି, ହେଲେ ଫୁଟିଲେ ଟିକେ ଗରମ ମସଲା ପାଉଡ଼ର ପକାଇଦେବି। ଟିକେ ସମୟ ଫୁଟିବାକୁ ଦେଉଛି। ଦେଖନ୍ତୁ, ପୋଟଳ ତରକାରୀ ହେଇଗଲା। ଟିକେ ଗରମ ମସଲା ପକାଇ ଦେଉଛି, ଗରମ ମସଲା ପାଉଡ଼ର। ହେଇଗଲା ପୋଟଳ ତରକାରୀ। ଗ୍ୟାସ୍ କମେଇ ଦେଉଛି। ଭାତ ହେଇଯାଇଛି, ଶାଗ ଭଜା, ବଡ଼ି ଟିକେ ଭାଜିଥିଲି କହୁଥିଲି, ବଡ଼ି ଭାଜିଛି ଟିକେ ତେଲରେ ଖାଲି। ପୋଟଳ ଆଳୁ ତରକାରୀ ହେଇଗଲା। ଆମର ତ ଲଞ୍ଚ ଖାଇବା ଡେରି ଅଛି। ଦେଖନ୍ତୁ ପୋଟଳ ତରକାରୀ। ବଢ଼ିଆ କଲର୍ ହେଇଛି, ବଢ଼ିଆ ବି ଦେଖାଯାଉଛି, ଭଲ ବାସ୍ନା ବି ହେଉଛି ପୋଟଳ ତରକାରୀ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କେହି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ବାରମ୍ବାର କହୁଛି, ଆପଣ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, କରୋନା ପ୍ରତି ଟିକେ ସତର୍କ ରୁହନ୍ତୁ। ରହୁଛି, ନମସ୍କାର, ଓମ୍ ସାଇରାମ।